ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ଅଙ୍ଗାରେ ଆଉ ଏକ ନୂଆ ଜବ୍ ଇନଫର୍ମେସନ୍ ନେଇ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ଇନଫର୍ମେସନ୍ଟି ଆସିଛି, ନୋଟିଫିକେସନ୍ଟି ଏଇଟା ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଆସିଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ବା Government of Odisha Commerce and Transport Department ତରଫରୁ। ଦେଖନ୍ତୁ, ଏଇଟା ଥିଲା ଆପଣମାନଙ୍କର ଗୋଟେ ଚିଠି ଆସିଛି, ଯେଉଁଟା ଦେଖନ୍ତୁ ପୂର୍ବରୁ ଆସିଥିଲା ଚିଠି ଯେ 15/10/2022ରେ ଚିଠି ହେଇଥିଲା। ତ ସେଥିରେ କ'ଣ ଅଛି ନା, ଦେଖନ୍ତୁ, ଆପଣମାନଙ୍କର ଆର୍ଟିଓରେ କିଛି ବେସ୍ ଲେବୁଲ୍ର ଭ୍ୟାକାଣ୍ଟ ପୋଷ୍ଟ ଅଛି, ଯେଉଁଟା ଗ୍ରୁପ୍ ବି, ସି ଏବଂ ଡି, ତାକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ହିସାବରେ ଫୁଲଫିଲ୍ କରିବା ପାଇଁ ନୋଟିଫିକେସନ୍ଟି ଆସିଛି ବା ଚିଠି ହେଇଥିଲା। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ସବୁ ମେନସନ୍ ହେଇଛି ଯେ କେତେ କେତେ ପୋଷ୍ଟ ଥିଲା, କେବେ ଆପଣମାନଙ୍କ ନୋଟିଫିକେସନ୍ ଆସିଛି। ଏହାକୁ ଡିଟେଲ୍ସ ଆମେ ଦେଖିବା ଭିଡ଼ିଓରେ ଆଗକୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଠି ମଧ୍ୟ ଆପଣଙ୍କର ମେନସନ୍ ହେଇଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ପୋଷ୍ଟ ଆସିବ ସେଗୁଡ଼ା ଦେଖନ୍ତୁ, ଆପଣମାନଙ୍କର ଆସିବ। ଏଇଠି ସବୁ ମେନସନ୍ କରିଦେଇଛି ପୋଷ୍ଟ ନାଁ, Junior MVI, Junior Assistant, Junior Assistant, Assistant RTO। ତ ଆପଣମାନଙ୍କର ଚାରୋଟି ପ୍ରକାରର ପୋଷ୍ଟ ଆସିବାର ଅଛି। କେଉଁ କେଉଁ କାଟାଗୋରୀରେ ଦେଖନ୍ତୁ ଆପଣମାନଙ୍କର କେତେ ଗୋଟି ପୋଷ୍ଟ ଆସିବ, ସେ ସମସ୍ତ ମଧ୍ୟ ଆପଣଙ୍କର ଏଠି ମେନସନ୍ ହେଇଛି। ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରି ମଧ୍ୟ ଦେଖିପାରିବେ। ତ ଭିଡ଼ିଓରେ ଆମେ ଚାଲନ୍ତୁ ଡିସ୍କସନ୍ କରିବା କ'ଣ ରହିଛି ଟୋଟାଲ୍ ପୋଷ୍ଟ ଡିଟେଲ୍ସ, କେମିତି ଆବେଦନ କରିବାକୁ ପଡ଼ିବ ବା କେବେ ଆପଣମାନଙ୍କର ନୋଟିଫିକେସନ୍ ଆସିବ। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କ ପାଇଁ ସେଇ ଡିଟେଲ୍ସ ଆମେ ଦେଖିବା। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅଫିସ୍ ଅଛି, ଆର୍ଟିଓ ଅଫିସ୍, ଅର୍ଗାନାଇଜେସନ୍ ନେମ୍ ହେଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ମାନେ OSSC ତରଫରୁ ଆପଣମାନଙ୍କର ଆର୍ଟିଓର କିଛି ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯେଉଁଟା ଆପଣମାନଙ୍କର ଟାଇପ୍ ଅଫ୍ ଜବ୍ ଦେଖନ୍ତୁ ପରମାନେଣ୍ଟ ରହିବ ଏବଂ ଏଇଟା ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟ ଜବ୍। ଯେମିତି ଆମେ ପୋଷ୍ଟ ଦେଖୁଥିଲେ, ଆସିଷ୍ଟାଣ୍ଟ ଆର୍ଟିଓ, ଜୁନିୟର ଆସିଷ୍ଟାଣ୍ଟ, ଏଇଭଳି ଭାବରେ ଆପଣଙ୍କର ଚାରୋଟି ପୋଷ୍ଟ ଅଛି, ଯେଉଁଟା ଆମେ ପିଡିଏଫ୍ରେ ଦେଖୁଥିଲେ। ତ କେମିତି ଆବେଦନ କରିବାକୁ ପଡ଼ିବ ନା, ଯେହେତୁ ଏଇଟା OSSC କରୁଛି, ସେଥିପାଇଁ ଆପଣଙ୍କୁ ଏହାକୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। କେଉଁମାନେ ଆବେଦନ କରିବେ ନା, ଦେଖନ୍ତୁ, ଏହାକୁ ସମସ୍ତେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କିନ୍ତୁ ଆପଣମାନଙ୍କର ଓଡ଼ିଶା ରହିବ। ଲାଷ୍ଟ ଡେଟ୍ ଦେଖନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ଯେହେତୁ ଆପଣମାନଙ୍କର କେବଳ ଏଇଟା ଗୋଟେ ଅପକମିଂ ଜବ୍ ଭ୍ୟାକାନ୍ସି ଅଛି, ତ ସେଥିପାଇଁ ଆପଣମାନଙ୍କର କନଫର୍ମେସନ୍ ଆସିନାହିଁ କେବେ ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହେବ। ଯେବେ ବି ଆପ୍ଲାଏ ଆରମ୍ଭ ହେବ, ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଜଣାଇ ଦେଇ ଭିଡ଼ିଓ ମଧ୍ୟ ନେଇ ଆସିବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେଉଁମାନେ ଆବେଦନ କରିବେ ନା, ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା, ଯେଉଁମାନେ ନିଜକୁ ଏଲିଜିବଲ୍ ଏଥିପାଇଁ ଭାବିପାରିବେ, ନିଶ୍ଚିତ ଭାବରେ ଆବେଦନ କରିବେ। ତ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ନା, ଦେଖନ୍ତୁ, ଏଇ ଯେଉଁ ଜବ୍ ବାହାରିବ ସେଥିପାଇଁ ଆପଣମାନଙ୍କର ମିନିମମ୍ 12th class ବା ଆପଣ +2 ଯଦି ପାସ୍ କରିଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର କେଉଁ ରହିବ ନା, ଦେଖନ୍ତୁ, ବିଭିନ୍ନ ପ୍ରକାର ପୋଷ୍ଟ ଯେହେତୁ ଅଛି, ତ କିଛି ପୋଷ୍ଟ ପାଇଁ ଆପଣମାନଙ୍କର 18 ବର୍ଷ ରହିବ ମିନିମମ୍ ଏଜ୍ ଲିମିଟ୍, ଆଉ କିଛି ପୋଷ୍ଟ ପାଇଁ ଆପଣମାନଙ୍କର 21 ବର୍ଷ ରହିବ। ତ ଯେହେତୁ ସମ୍ପୂର୍ଣ୍ଣ ଅଫିସିଆଲ ନୋଟିଫିକେସନ୍ ଆସିନାହିଁ ଡିଟେଲ୍ସ, ସେଥିପାଇଁ କ୍ଲିଅର୍ ହେଇପାରୁନି ଯେ ଆପଣଙ୍କର 18 ବର୍ଷ କେଉଁଥିପାଇଁ ରହିବ, କେଉଁଥିପାଇଁ 21 ବର୍ଷ ରହିବ। କିନ୍ତୁ ଆପଣଙ୍କର ମ୍ୟାକ୍ସିମମ୍ ରହିବ 38 ବର୍ଷ। ତ ଯେତେବେଳେ ଆପଣମାନଙ୍କର ଡିଟେଲ୍ସ ନୋଟିଫିକେସନ୍ ଆସିବ, ସେତେବେଳେ ଆପଣମାନଙ୍କର ସମସ୍ତ କନଫ୍ୟୁଜନ୍ ବା ଡାଉଟ୍ କ୍ଲିଅର୍ ହେଇଯିବ। ତ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଯେବେ ବି ନୋଟିଫିକେସନ୍ ଆସିବ, ମୁଁ ତାହା ଆପଣଙ୍କୁ ଭିଡ଼ିଓ ସହିତ ସେୟାର କରିଦେବି। ତ ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ସେମାନଙ୍କ ପାଇଁ କିଛି ନା କିଛି ରିଲାକ୍ସେସନ୍ ରହିବ। ସାଲାରୀ କେତେ ରହିବ ନା, 39,800 ପର୍ ମନ୍ଥ ଆପଣମାନଙ୍କର ରହିବ, ଯେଉଁଟାକି ସାଲାରୀ ଅଛି। ତ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ବିଭିନ୍ନ ପ୍ରକାର ସାଲାରୀ ମଧ୍ୟ ରହିବ। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ଦେଖନ୍ତୁ, ଯେହେତୁ ଏଇଟା ଆପଣମାନଙ୍କର ଗୋଟେ ଅନଲାଇନ୍ ଏକ୍ଜାମ୍ ହେବ, ତ ସେଥିପାଇଁ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଭାଇବା ଭଏସ୍ ହେବ ଏବଂ ଡକୁମେଣ୍ଟେସନ୍ ହେବ। ତାମାନେ ଆପଣଙ୍କର ତିନିଟା ଫେଜ୍ରେ ସିଲେକ୍ସନ୍ ହେବ: written test first phase, then viva voce, then ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣମାନଙ୍କର ନାହିଁ, ସମସ୍ତ ପାଇଁ ଫ୍ରି ଅଛି। ତ ଏହାକୁ ସମସ୍ତେ ମାଗଣାରେ ଆବେଦନ ମଧ୍ୟ କରିପାରିବେ। ଦେଖନ୍ତୁ, ଯେମିତି ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଆପ୍ଲାଏ ଡେଟ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଟେଣ୍ଟେଟିଭ୍ ଅଛି ଆପଣମାନଙ୍କର ଏପ୍ରିଲ ମାସରେ ଷ୍ଟାର୍ଟ ହେବ ବୋଲି। ତ ଡେଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓରେ ଜଣାଇଦେବି। ତ ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ କ'ଣ କରନ୍ତୁ ନା, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଇଏ ତ ଥିଲା ଆପଣମାନଙ୍କ ପାଇଁ ସମସ୍ତ ଡିଟେଲ୍ସ। ପିଡିଏଫ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ଆପଣମାନେ ସେ ପିଡିଏଫ୍କୁ ଚାହିଁଲେ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଏଇ ପିଡିଏଫ୍ କଥା ଆମେ ଆଲୋଚନା କରୁଥିଲେ, ଏଇ ପିଡିଏଫ୍ ମଧ୍ୟ ଆପଣ ଲିଙ୍କ୍ରୁ ଯାଇ ଡାଉନଲୋଡ଼୍ କରି ଦେଖିପାରିବେ। ତ ଏଇଠି ମଧ୍ୟ ମେନସନ୍ କରିଛି ଆପଣମାନଙ୍କର ପୋଷ୍ଟ ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ନୂଆ ନୂଆ ଜବ୍ ଭିଡ଼ିଓ ଇନଫର୍ମେସନ୍ ପାଇବା ପାଇଁ, ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଏମିତି ନୂଆ ନୂଆ ଜବ୍ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।